ନମସ୍କାର ସାଙ୍ଗମାନେ, ମୁଁ କଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଦୁନିଆରେ ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କ ମନରେ କେବେ ନା କେବେ ଗୋଟେ ଇଚ୍ଛା ସୃଷ୍ଟି ହେଇଥାଏ। ସେଇ ଇଚ୍ଛାଟି ହେଉଛି ଜୀବନରେ ବଡ଼ ହେବା ବା ସଫଳ ହେବାର। ସାଙ୍ଗମାନେ, ସଫଳ ହେବାର ମାନେ ଏହା ନୁହେଁ କି ଧନ ରୋଜଗାର କରିବା ଏବଂ ଧନୀ ହେବା। କାହା ପାଇଁ ସଫଳ ହେବାର ମାନେ ହେଉଛି କିଛି ଉଚ୍ଚ ପଦ ପଦବୀ ପାଇବା। କାହା ପାଇଁ ସଫଳ ହେବାର ମାନେ ହେଉଛି ଗୋଟେ ଭଲ ଜୀବନସାଥୀ ପାଇବା। କାହା ପାଇଁ ସଫଳ ହେବାର ମାନେ ହେଉଛି 50ଟି ଦେଶ ବୁଲିବା। କାହା ପାଇଁ ସଫଳ ହେବାର ମାନେ ହେଉଛି ନିଜ ମନପସନ୍ଦର କାର୍ କିମ୍ବା ଘର କିଣିବା। କାହା ପାଇଁ ସଫଳ ହେବାର ମାନେ ହେଉଛି ନିଜ ଅଞ୍ଚଳରେ ନାଁ ବଢ଼େଇବା। କାହା ପାଇଁ ସଫଳ ହେବାର ମାନେ ହେଉଛି ନିଜ ବାପା ମାଆର ଇଚ୍ଛା ପୂରଣ କରିବା। ସାଙ୍ଗମାନେ, ସଫଳ ହେବାର ଯେତେ ବି ମାନେ ଥାଉ, ଯେତେ ବି ଅଲଗା ଅଲଗା ଅର୍ଥ ଥାଉ, ଯଦି କେହି ସଫଳ ହେବା ପାଇଁ ଚାହୁଁଛି ତାହେଲେ କିଛି ବେସିକ୍ ନିୟମକୁ ମାନିବାକୁ ପଡ଼େ। ଯଦି ତା ଜୀବନରେ ସେ ସେହି ବେସିକ୍ ନିୟମକୁ ମାନିଥାଏ, ତେବେ ଯାଇ ସେ ସଫଳ ହୋଇପାରିଥାଏ। ଯଦି ଆପଣମାନେ ପ୍ରକୃତରେ ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନା କହିବା ଶିଖିବା ଦରକାର। ସାଙ୍ଗମାନେ, ଆମେ ଛୋଟ ପିଲାବେଳୁ ଶୁଣିଛେ ଆଉ ଶିଖିଛେ କି ଯଦି କେହି କିଛି କରିବା ପାଇଁ ଆମକୁ କହେ, ତାକୁ ହଁ କହିଦେବା ଦରକାର। ସେଥିପାଇଁ ଆମେ ପିଲାବେଳୁ ନିଜ ଘରେ ନିଜ ବାପା ମା, ମଉସା ମାଉସୀ, ଦାଦା ଖୁଡ଼ୀଙ୍କୁ ହଁ କହିବା ଆରମ୍ଭ କରିଛେ। ତାପରେ ନିଜ କଲୋନୀରେ ଅଡ଼ିଶା ପଡ଼ିଶା, ଅଙ୍କଲ ଆଣ୍ଟି, ଭାଇ ଭାଉଜଙ୍କୁ ହଁ କହିଛେ। ତାପରେ ନିଜ ଇନଷ୍ଟିଟ୍ୟୁଟ୍ ଟ୍ୟୁସନରେ ସମସ୍ତଙ୍କୁ ହଁ କହିଛେ। ତାପରେ ସ୍କୁଲରେ ସାର୍ ମ୍ୟାଡ଼ାମକୁ ହଁ କହୁଛେ। ତାପରେ ସାଙ୍ଗସାଥୀଙ୍କୁ ହଁ କହୁଛେ, ବନ୍ଧୁବାନ୍ଧବକୁ ହଁ କହୁଛେ। ଆମେ ଯେତେବେଳେ ବି କାହାର କିଛି ସାହାଯ୍ୟ କରିବା ପାଇଁ, କିଛି କାମ କରିବା ପାଇଁ ହଁ କହୁଛେ ଏବଂ ତାଙ୍କୁ ସାହାଯ୍ୟ କରୁଛେ, ସେତେବେଳେ ସେମାନେ ଆମକୁ ଧନ୍ୟବାଦ ଜଣାନ୍ତି। ଆଉ ସେଇ ଧନ୍ୟବାଦ ଶୁଣିବା ପରେ, ଅନ୍ୟଙ୍କୁ ସାହାଯ୍ୟ କରିବା ପରେ ଆମ ମନରେ ଗୋଟେ ବହୁତ ହିଁ ଶାନ୍ତି ଆସିଥାଏ ଏବଂ କିଛି ସମୟର ଖୁସି ମିଳିଥାଏ। ସେଇ କିଛି ସମୟର ଖୁସି ଆଉ ଶାନ୍ତିକି ପାଇବା ପାଇଁ ଆମେ ଜୀବନରେ ବାରମ୍ବାର ହଁ କହି ଚାଲିଥାଉ। ଆଉ ତା ବଦଳରେ ଏ ଦୁନିଆ ଆମକୁ ପ୍ରଶଂସା କରିବା ଆରମ୍ଭ କରିଦେଇଥାଏ। ସିଏ କହିଥାଏ, ଲୋକଟି ବହୁତ ଭଲ, ସିଏ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଅବସ୍ଥାରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ତତ୍ପର ରହୁଛି। ଆଉ ଆମେ ଲୋକପ୍ରିୟ ହେବାକୁ ଲାଗିଥାଉ। କଥାଟି କହିବା ପାଇଁ ଆଉ ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ହେଲେ ସାଙ୍ଗମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଏହା, ଯଦି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କୁ ହଁ କହିଚାଲିଥିବା ଏବଂ ଅନ୍ୟର କାମ କରିଚାଲିଥିବା, ତାହେଲେ ଆମେ ନିଜକୁ କେତେବେଳେ ସମୟ ଦେବା? ଯଦି ଆମେ ସମସ୍ତଙ୍କ ଖୁସି ବିଷୟରେ ଚିନ୍ତା କରୁଥିବା ଏବଂ ସମସ୍ତଙ୍କୁ ଖୁସି କରିବାର ଚେଷ୍ଟା କରିଚାଲିଥିବା, ତାହେଲେ ଆମେ ନିଜକୁ କେବେ ଖୁସି କରିବା? ସାଙ୍ଗମାନେ, ଆମକୁ ଯେଉଁ ଜୀବନ ମିଳିଛି ସେ ବହୁତ କମ୍ ସମୟ ପାଇଁ, ବହୁତ ସୀମିତ ସମୟ ପାଇଁ ଆମକୁ ଜୀବନଟି ମିଳିଛି। ଆମ ପାଖରେ କେବଳ ଆଉ କେବଳ 24 ଘଣ୍ଟା ଅଛି। ଆଉ ଏଇ 24 ଘଣ୍ଟାର ଅନେକ ସମୟ ଅଲରେଡ଼ି କିଛି କାମ ପାଇଁ ଫିକ୍ସ ହେଇଯାଇଛି, ଯେମିତିକି ଖାଇବା, ପିଇବା, ଶୋଇବା, ଦାନ୍ତ ଘଷିବା ବା ଦୈନିକ ଆବଶ୍ୟକତା ପୂରଣ କରିବା ପାଇଁ। ତାପରେ ଯେଉଁ ଆଉ ଟିକେ ସମୟ ବଞ୍ଚିକି ରହିଛି, ସେଇ ସମୟରେ ପୁରା ଜୀବନକୁ ବଞ୍ଚିବାର ଅଛି ଏବଂ ନିଜ ସ୍ୱପ୍ନକୁ, ନିଜକୁ ସଫଳ କରିବାର ଇଚ୍ଛାକୁ ପୂରଣ କରିବା ଦିଗରେ କାମ କରିବାର ଅଛି। ଯଦି ଏଇ ଟିକେ ସମୟରେ ଆମେ ସମସ୍ତଙ୍କୁ ହଁ କହିଚାଲିବା, ତାହେଲେ ଆମ ପାଖରେ ଆଉ ସମୟ କେଉଁଠି ରହିବ ଯେ ଆମେ ନିଜ ପାଇଁ, ନିଜର ସ୍ୱପ୍ନ ପୂରଣ କରିବା ପାଇଁ, ନିଜକୁ ସଫଳ କରିବା ପାଇଁ କାମ କରିବାକୁ ସମୟ ପାଇବା? ସାଙ୍ଗମାନେ, କଠୋର ହଉ ପଛକେ କଥାଟି ହେଉଛି ସତ୍ୟ, ତାହା ହେଉଛି ହଁ କହିବା ଅପେକ୍ଷା ନା କହିବା ଶିଖିବା ବହୁତ ଜରୁରୀ ଅଟେ। ପ୍ରତ୍ୟେକ ମଣିଷର ଜୀବନରେ ପ୍ରତ୍ୟେକ ଦିନକୁ ବିତେଇବା ପାଇଁ ତା ନିଜର ଗୋଟେ ଲକ୍ଷ୍ୟ ଥାଏ, ତାର ଗୋଟେ ନିଜର ପ୍ଲାନ୍ ଥାଏ। ଯେତେବେଳେ ଆପଣ ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସେଇ ପ୍ଲାନ୍ ଦିଗରେ କାମ କରିବା ପାଇଁ ବାହାରନ୍ତି, ସେତେବେଳେ କେହି ଜଣେ ଆସି ନିଜର କାମ, ନିଜର କାର୍ଯ୍ୟ, ନିଜର ଅନୁରୋଧ, ନିଜର ଅନୁନୟନ, ନିଜର ବିନୟ ଆପଣଙ୍କୁ କହିଥାଏ ଏବଂ ଆପଣ ନିଜର ପ୍ଲାନ୍କୁ ଛାଡ଼ି ଅନ୍ୟର ପ୍ଲାନ୍ରେ କାମ କରିବା ଆରମ୍ଭ କରନ୍ତି, ଅନ୍ୟର ଯୋଜନାରେ କାର୍ଯ୍ୟ କରିବା ଆରମ୍ଭ କରନ୍ତି ଆଉ ଆପଣଙ୍କ ପ୍ଲାନ୍ ପଛରେ ରଖିଦିଅନ୍ତି। ଧୀରେ ଧୀରେ ଆପଣ ଅନ୍ୟମାନଙ୍କ କାମ କରିବାରେ ନିଜ ସମୟ ବିତେଇ ଦିଅନ୍ତି। ଆପଣଙ୍କର ନିଜର ଗୋଲ୍, ନିଜର ପ୍ଲାନ୍ ଧୀରେ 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 ପଛକୁ ଚାଲିଯାଏ, ଆପଣଙ୍କ ଠାରୁ ବହୁତ ଦୂରକୁ ଚାଲିଯାଏ ଏବଂ ଅନ୍ୟମାନଙ୍କର କାର୍ଯ୍ୟ, ଅନ୍ୟମାନଙ୍କର କାମ କରି କରି ଆପଣଙ୍କ ଜୀବନର ଅଧିକାଂଶ ସମୟ ଅନ୍ୟ କାମରେ ହିଁ ଚାଲି ଯାଇଥାଏ। ଆଉ ଯେତେବେଳେ ଆପଣ ନିଜର ଲକ୍ଷ୍ୟକୁ ହାସଲ କରିପାରନ୍ତି ନାହିଁ, ସେତେବେଳେ ଆପଣ ଭାବି ନିଅନ୍ତି ଆପଣଙ୍କର ଯୋଗ୍ୟତା ହିଁ ନାହିଁ ଆପଣଙ୍କର ଲକ୍ଷ୍ୟକୁ ହାସଲ କରିବାର। ଆପଣ ନିଜର ଦକ୍ଷତା ଉପରେ ଡାଉଟ୍ କରନ୍ତି, ନିଜର କ୍ଷମତା ଉପରେ ଡାଉଟ୍ କରନ୍ତି, ନିଜର ନଲେଜକୁ ଡାଉଟ୍ କରନ୍ତି। କିନ୍ତୁ ପ୍ରକୃତ ସତ୍ୟତା ଏହା ନୁହେଁ ସାଙ୍ଗମାନେ, ଆପଣଙ୍କର ଦକ୍ଷତାରେ କିମ୍ବା ଆପଣଙ୍କର କ୍ଷମତାରେ କିଛି ଅଭାବ ନାହିଁ। ପ୍ରକୃତରେ ତ ଆପଣଙ୍କର ସମୟ ଆପଣଙ୍କର ନାହିଁ। ଯଦି ଆପଣ ନିଜର ପୁରା ସମୟ ନିଜ ଲକ୍ଷ୍ୟ ହାସଲ କରିବାରେ ବିତେଇବେ, ତାହେଲେ ଆପଣଙ୍କୁ ସଫଳ ହେବାରୁ କେହି ବି ରୋକିପାରିବେ ନାହିଁ। ଆମେ ସମସ୍ତଙ୍କୁ ଜାଣି ରଖିବା ଦରକାର, କିଛି ମୁହୂର୍ତ୍ତର ମାନସିକ ଶାନ୍ତି ଏବଂ ଖୁସି ପାଇଁ ଆମେ ଆମର ଲଙ୍ଗ ଟର୍ମ ଲକ୍ଷ୍ୟକୁ ପାଇବାର ରାସ୍ତା ଭଟକି ଯାଇଅଛେ, ଆମେ ଅନ୍ୟ ରାସ୍ତାରେ ଯାଉଅଛେ, ଯେଉଁଥିପାଇଁ ଆମେ ସଫଳ ହେଇପାରୁନାହେଁ। ସମସ୍ତଙ୍କ ଜୀବନରେ କିଛି ଲୋକ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାନ୍ତି, ଅତି ନିଜର ହୋଇଥାନ୍ତି। ସେମାନଙ୍କୁ ଛାଡ଼ି ଅନ୍ୟମାନଙ୍କୁ ନା କହିବାର ପୁରା ସ୍ୱତନ୍ତ୍ରତା ଆପଣଙ୍କ ପାଖରେ ଅଛି। ଅନ୍ୟମାନଙ୍କୁ ନା କହିବାର କ୍ଷମତା ନିଜ ଭିତରେ ରଖିବା ଦରକାର। ଆପଣ ଅନ୍ୟକୁ ନା କହିବା ପରେ ଗିଲ୍ଟି ବିଲକୁଲ ବି ଫିଲ୍ ନ କରିବା ଦରକାର। ସାଙ୍ଗମାନେ, କଠୋର ଆଉ ସିଧା ସିଧା କଥା ମୁଁ ଆପଣମାନଙ୍କୁ କହିବି, ନିଜକୁ ଏମିତି ବନାନ୍ତୁ ଆପଣ ଲୋକଙ୍କ ପାଇଁ ୟୁଜଫୁଲ୍ ହେଇପାରନ୍ତୁ, କିନ୍ତୁ ଲୋକେ ଆପଣଙ୍କୁ ୟୁଜ୍ ନ କରନ୍ତୁ। ସମସ୍ତଙ୍କ ପାଖରେ କିଛି ଏମିତି ଲୋକ ଥାଆନ୍ତି ଯେଉଁମାନଙ୍କୁ ସେମାନେ ପ୍ରତ୍ୟେକ ଛୋଟ ଛୋଟ କାମରେ ଡାକନ୍ତି, ମନ ପକାନ୍ତି, ଛୋଟ ଛୋଟ ଜାଗାକୁ ଯିବା ପାଇଁ ସେମାନଙ୍କୁ ଉଠେଇକି ନିଅନ୍ତି। ଯଦି ଆପଣଙ୍କ ସହ କେହି ଏମିତି କରୁଛି, ତାହେଲେ ବୁଝିଯାଆନ୍ତୁ ଆପଣ ଗୋଟେ ବହୁତ ବଡ଼ ସଙ୍କଟରେ ଅଛନ୍ତି। କାରଣ ସାମ୍ନା ବାଲା ଲୋକ ମନରେ ଆପଣଙ୍କ ସମୟର କୌଣସି ବି ଗୁରୁତ୍ୱ ନାହିଁ, ଏମିତିକି ଆପଣଙ୍କ ପାଇଁ ବି କୌଣସି ସମ୍ମାନ ବା ଇମ୍ପୋର୍ଟାନ୍ସ ସାମ୍ନା ବାଲା ଲୋକର ମନରେ ନାହିଁ। ସେଥିପାଇଁ ଜୀବନରେ ଯଦି ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରତ୍ୟେକ ଦିନ ପାଇଁ ଆପଣଙ୍କ ପାଖରେ କିଛି ନା କିଛି ପ୍ଲାନ୍ ରହିବା ଦରକାର। ପ୍ରତ୍ୟେକ ସପ୍ତାହ ପାଇଁ ଆପଣଙ୍କର ପ୍ଲାନ୍ ରହିବା ଦରକାର, ପ୍ରତ୍ୟେକ ମାସ ପାଇଁ ଆପଣଙ୍କ ପାଖରେ ପ୍ଲାନ୍ ରହିବା ଦରକାର। ଆଉ ସେଇ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ସମୟରେ କିଛି ଅଦରକାରୀ ଅନାବଶ୍ୟକ ଲୋକମାନେ ଯଦି ଇଣ୍ଟରଫିୟର କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି, ତାହେଲେ ଯେଉଁମାନଙ୍କର ଆପଣଙ୍କର ଜୀବନରେ ସେମିତି କିଛି ଗୁରୁତ୍ୱ ନାହିଁ, ତାହେଲେ ସେମାନଙ୍କୁ ନା କହିବାର କ୍ଷମତା ଆପଣ ରଖିବା ଦରକାର, ନା କହିବା ଶିଖିବା ଦରକାର। ଯଦି ଆପଣ ସେମାନଙ୍କୁ ନା କହିଦିଅନ୍ତି, ତାହେଲେ କିଛି ସମୟ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ସେମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ତା ପରଠାରୁ ସେମାନେ ଆପଣଙ୍କର ସମୟର ମୂଲ୍ୟ ବୁଝିବା ଆରମ୍ଭ କରିଦେବେ, ଆପଣଙ୍କର ସମୟକୁ ମହତ୍ତ୍ୱ ଦେବା ଆରମ୍ଭ କରିଦେବେ, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ କରିଦେବେ। ହୁଏତ ଖରାପ ଲାଗିପାରେ, କିନ୍ତୁ ପ୍ରକୃତ ସତ୍ୟତା ଏହା ହିଁ ସାଙ୍ଗମାନେ, ଯେଉଁ ଲୋକ ଜୀବନରେ କେବେ ବି ନା କହିନଥାଏ, ସବୁ କଥାରେ ହଁ କହିଥାଏ, ଧୀରେ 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 ତା ସମ୍ମାନ କମି କମି ଯାଇଥାଏ। ଯେଉଁ ଲୋକ ଟିକେ ବେଶୀ ନା କହିବା ଶିଖିଥାଏ ଆଉ ନା କହିବାର କ୍ଷମତା ରଖିଥାଏ, ଦୁନିଆରେ ତାରି ସମ୍ମାନ ବଢ଼ିଥାଏ। ସେଥିପାଇଁ ଜୀବନରେ ଯଦି ଆପଣ ପ୍ରକୃତରେ ସଫଳ ବା ବଡ଼ ଲୋକ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଲୋକଙ୍କୁ ନା କହିବା ଶିଖନ୍ତୁ ଏବଂ ଦ୍ୱିତୀୟରେ ସମସ୍ତଙ୍କୁ ଖୁସିରେ ରଖିବାର ଚେଷ୍ଟା କରିବା ଛାଡ଼ି ଦିଅନ୍ତୁ। କାରଣ ଦୁନିଆରେ ଯିଏ ସମସ୍ତଙ୍କୁ ଖୁସିରେ ରଖିବାର ଚେଷ୍ଟା କରିଛି, ସିଏ କେବେ ବି ନିଜେ ଖୁସିରେ ରହିପାରିନି କି ତା ଦ୍ୱାରା କେହି ବି ଖୁସିରେ ରହିପାରିନାହାନ୍ତି। ସାଙ୍ଗମାନେ, ଜୀବନରେ ସଫଳ ହେବା ପାଇଁ ଚାହିଁଲେ ନିଜର ମ୍ୟାକ୍ସିମମ୍ ସମୟ ନିଜର ଉନ୍ନତି, ନିଜର ସଫଳତା, ନିଜର ଲକ୍ଷ୍ୟ ଦିଗରେ କାମ କରନ୍ତୁ। ଅଦରକାରୀ କମ୍ ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କ ପାଇଁ ନିଜ ସମୟ ନଷ୍ଟ କରନ୍ତୁ ନାହିଁ। ଯେତିକି ପାରୁଛନ୍ତି ସେତିକି ସାହାଯ୍ୟ କରନ୍ତୁ। ନିଜର କ୍ଷତି କରି ଅନ୍ୟକୁ ସାହାଯ୍ୟ କରିବା ମୂର୍ଖାମିର କାମ ଅଟେ। ସେଥିପାଇଁ ନିଜକୁ ସଫଳ କରିବା ଦିଗରେ କାମ କରନ୍ତୁ, ଭାବି ଚିନ୍ତି ସାହାଯ୍ୟ କରନ୍ତୁ, ଜୀବନରେ ସଫଳ ହୁଅନ୍ତୁ, ସୁଖୀ ହୁଅନ୍ତୁ, ଶାନ୍ତିରେ ରୁହନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ ଏବଂ ଯଦି ପ୍ରଥମ ଥର ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଦବାଇବା ଭୁଲିବେ ନାହିଁ। କାରଣ ଆପଣ ବେଲ୍ ବଟନ୍ ଦବାଇଲେ ଆମର ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ କନେକ୍ଟ କରିଦେବ। ସାଙ୍ଗମାନେ, ଏ ଭିଡ଼ିଓଟିକୁ ପ୍ରତ୍ୟେକ ଲୋକଙ୍କ ମୋବାଇଲକୁ ସେୟାର କରିବାର ଦାୟିତ୍ୱ ଆପଣମାନଙ୍କର, ନିଶ୍ଚୟ ସେୟାର କରିବେ ଏବଂ ଏଇ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ସାଙ୍ଗମାନେ। ତାହେଲେ ପୁଣି ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।